ସୋ ହ୍ୟାଲୋ ଗାଇଜ୍, ତ ତୁମ ଭିତରୁ କେତେ ଜଣ ପିଲା ବି ଏମିତି ଥିବେ ଯେଉଁମାନେ ୱାଣ୍ଡର କରୁଥିବେ ଯେ ଆମେ କୁଇଜ୍ରେ କେମିତି ଜଏନ୍ କରିବୁ, ଠିକ୍ ଅଛି। ତ ତା ପାଇଁ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓର ଅଛି, ତୁମେ ଏ ଭିଡ଼ିଓରେ ଦେଖିନିଅ, ରାଇଟ୍। ତ ଭିଡ଼ିଓରେ କ'ଣ ପ୍ରୋସିଡ଼ିଓର ଅଛି ଯେ ତୁମେ ପ୍ରଥମେ କ'ଣ କରିବ ଦେଖ, ୟୁଟ୍ୟୁବକୁ ଯିବ, ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ, ଗୋ ଟୁ the YouTube, ୟୁଟ୍ୟୁବକୁ ଗଲ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ଦେଖ ନା, Bright Career Classes YouTube search ବାର୍ରେ search କରିବ, ରାଇଟ୍। ତ ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ ନା, ସେଇ ବ୍ରାଇଟ୍ କ୍ୟାରିୟର କ୍ଲାସେସ୍ରେ ସବୁ ହୋମ୍ ପେଜ୍ରେ ଉପରେ ଗୋଟେ ଆସୁଥିବ ଯେ ଗୋଟେ କୁଇଜ୍ କମ୍ପିଟିସନ୍ ହେବ, ତାର ଗୋଟେ ନୋଟିଫିକେସନ୍ ଆସୁଥିବ, ଠିକ୍ ଅଛି। ତ ତାପରେ ତୁମେ କ'ଣ କରିବ ନା, ସେଇ ଜାଗାରେ ଗୋଟେ ସେଟ୍ ରିମାଇଣ୍ଡର ଅପସନ୍ ଥିବ, ସେ ଜାଗାରେ କ୍ଲିକ୍ କରିକି ସେଟ୍ ରିମାଇଣ୍ଡର ଅପସନ୍ଟାକୁ କ୍ଲିକ୍ କରିଦେବ, ଠିକ୍ ହେଲା। ତ ଅଲ୍ ସେଟ୍ ବର୍ତ୍ତମାନ। ତ ପ୍ରତ୍ୟେକ ଯେତେବେଳେ ମୁଁ 8ଟାରେ କୁଇଜ୍ ଷ୍ଟାର୍ଟ କରିଦେବି, ତୁମ ପାଖକୁ ଡାଇରେକ୍ଟ କ'ଣ କରିବ, ନୋଟିସ୍ ପଳେଇ ଆସିବ ଏବଂ ତୁମେ ବସିକି କୁଇଜ୍ରେ ଭାଗ ନେଇପାରିବ, ଠିକ୍ ଅଛି। ତ ଆଉ ଗୋଟେ କଥା କ'ଣ ଅଛି ଦେଖ, ନେକ୍ସଟ ତାର କିଛି ରୁଲ୍ ଅଛି କ'ଣ ନା, ତୁମେ ଯେଉଁ କୁଇଜ୍ର ଯେମିତି ମୁଁ କୋଶ୍ଚିନ୍ ପଚାରିବି ତାର ଆନ୍ସର୍ ତୁମେ କମେଣ୍ଟରେ ଟାଇପ୍ କରିବ ଏବଂ ତୁମର ସେଠି ଅନେଷ୍ଟି ଶୋ କରିବ, କୌଣସି କମେଣ୍ଟକୁ ତୁମେ ଡିଲିଟ୍ କରିବ ନାହିଁ। ଯେଉଁ ପ୍ରକାର ଆନ୍ସର୍ ତୁମେ ପ୍ରଥମେ ଦେଇଛ ସେଇ ଆନ୍ସର୍ଟାକୁ ତୁମକୁ କନସିଡ଼ର କରାଯିବ ଏବଂ ସେଇ ଜିନିଷଟାକୁ ତୁମେ ଆଉ ଡିଲିଟ୍ କରିବ ନାହିଁ, ଠିକ୍ ହେଲା। ଏଇଟା ତୁମ ଅନେଷ୍ଟି ଉପରେ ନିର୍ଭର କରେ, ତୁମେ ତାକୁ ଡିଲିଟ୍ କରିବ ନାହିଁ, ଫାଇନ୍। ତ ତାପରେ ଆଉ ଗୋଟେ ନେକ୍ସଟ ନୋଟିଫିକେସନ୍ କ'ଣ ଅଛି ନା, ଯେଉଁମାନଙ୍କର ଆନ୍ସର୍ କରେକ୍ଟ ଆସିବ କିମ୍ବା ଯେଉଁମାନେ ଆନ୍ସର୍ ଦେବେ ତାଙ୍କ ନାଁଟାକୁ ମୁଁ ଜୋରରେ ସାଉଟ୍ ଆଉଟ୍ କରିବି ଯେ ଏଇ ପିଲା ଏଇ ଆନ୍ସର୍ଟା ଦେଇଛି କିମ୍ବା ଏଇ ପିଲାର ଏଇ ଆନ୍ସର୍ଟା କରେକ୍ଟ ଅଛି କି ରଙ୍ଗ ଅଛି, ଠିକ୍ ଅଛି। ତ ସେଥିପାଇଁ ତୁମେ କ'ଣ କର, ତୁମ ଫ୍ରେଣ୍ଡ ସର୍କଲ୍ରେ ବହୁତ ସେୟାର କର, ତ share with your friends, right. ଏବଂ ସେମାନଙ୍କୁ କ'ଣ କର, ଜଏନ୍ କରାଅ ଏଇ ଇଣ୍ଟରାକ୍ଟିଭ୍ କୁଇଜ୍ରେ, ଯେ ଷ୍ଟୁଡେଣ୍ଟ ଆଉ ଟିଚର୍ ଭିତରେ ଯେଉଁ ପ୍ରକାର ଗୋଟେ ଇଣ୍ଟରାକ୍ଟିଭ୍ କୁଇଜ୍ ସେସନ୍ ଏଠି ଷ୍ଟାର୍ଟ ହେଉଛି, ତ ସେଥିରେ ତୁମେ ତାକୁ ଜଏନ୍ କରାଅ, ଠିକ୍ ହେଲା। ତ ଜଏନ୍ କରିବାର ଫାଇଦା କ'ଣ ଦେଖ ନା, ଜଏନ୍ କଲେ କ'ଣ ତୁମର ଫାଇଦା ହେବ ନା, ତୁମର ସ୍କିଲ୍ ଯେଉଁ କୋଶ୍ଚିନ୍ କରିବାର ଦକ୍ଷତାଟା ଧୀରେ ଧୀରେ ସାର୍ପେନିଂ ହେବ ଏବଂ ଧୀରେ ଧୀରେ ତୁମ ସେ ଦକ୍ଷତା ବଢ଼ି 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 ଯିବ, ଠିକ୍ ହେଲା। ଏମିତି ନୁହେଁ ଯେ ତୁମେ ଗୋଟେ ଦିନରେ ହିରୋ ହେଇଯିବ, ସେମିତି କିଛି ନାହିଁ, ଠିକ୍ ଅଛି। ତ ଧୀରେ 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 ବାରମ୍ବାର ବାରମ୍ବାର କୁଇଜ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କଲେ ତୁମର ସ୍କିଲ୍କୁ ତୁମେ ସାର୍ପେନ୍ କରିପାରିବ, ଠିକ୍ ହେଲା। ଏବଂ ଆଉ ଆମେ ଭାଗ ନେଲେ ଆମକୁ କ'ଣ ମିଳିବ, ଠିକ୍ ଅଛି, ଏଇଟା ଗୋଟେ ପିଲାଙ୍କ କୋଶ୍ଚିନ୍ ଥିବ। ତ ସମସ୍ତଙ୍କୁ ଯେତିକି ପିଲା ଭାଗ ନେବେ ତାଙ୍କର ନମ୍ବରକୁ ଯଦି ସେମାନେ ଏଇ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟା ନମ୍ବର ହେଲା କ'ଣ ଭଲକି ଶୁଣ, 8763082824, ଠିକ୍ ଅଛି। ତ ସେଇ ନମ୍ବରରେ ତାଙ୍କ ନାଁ ଆଉ ତାଙ୍କ ଆନ୍ସର୍କୁ ମେସେଜ୍ କଲେ ସେମାନେ କିଛି BCC reward point ପାଇବେ, ଠିକ୍ ଅଛି। ଏବଂ ସେ BCC reward ପଏଣ୍ଟକୁ କେମିତି ୟୁଟିଲାଇଜ୍ ହେବ ପରେ ବୁଝେଇଦେବି, BCC reward ପଏଣ୍ଟକୁ ତୁମେ କେମିତି ୟୁଟିଲାଇଜ୍ କରିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଗୋଟେ ଜିନିଷ ଦେଖ ଯେ ତୁମର ସେୟାରିଂ କ'ଣ କରିବ, ତୁମକୁ ତୁମର ଷ୍ଟ୍ରେନ୍ଥର ଏବିଲିଟି ଦେଖାଇବ ଯେ ତୁମେ ତୁମ ପ୍ରିପାରେସନ୍କୁ ନେଇକି କେଉଁ ଜାଗାରେ ଷ୍ଟାଣ୍ଡ କରୁଛ, ଠିକ୍ ଅଛି। ଯେତେବେଳେ ଅଧିକ ସଂଖ୍ୟକ ପିଲା ହେବେ, ଯିଏ ଫାଷ୍ଟେଷ୍ଟ ଆନ୍ସର୍ ଦେବ ତାକୁ କନସିଡ଼ର କରାଯାଉଛି। ସେଥିପାଇଁ କ'ଣ ନା, ପିଲାଙ୍କୁ ଯେତେ ସେୟାର କଲେ ତୁମେ ଜାଣିପାରିବ ଯେ ତୁମ ସହିତ କେତେ ଆଉ କମ୍ପିଟିଟର ଅଛନ୍ତି ଏବଂ ସେମାନଙ୍କର ସ୍ପିଡ଼ କ'ଣ, ଠିକ୍ ଅଛି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ତାଙ୍କୁ ସେୟାର କରିପାରିବ ଏବଂ ସେମାନଙ୍କୁ କହିପାରିବ ଯେ ଏଇ ନମ୍ବରରେ ଜଏନ୍ କରିବା ପାଇଁ ଏଇଟା ହେଉଛି BCC କ୍ଲାସ୍ର ଗୋଟେ ଅଫିସିଆଲ୍ ଗ୍ରୁପ୍, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ନମ୍ବର ଏଠି ନୋ ମେନସନ୍ ହେଇଛି ଦେଖ, 8763082824, ଠିକ୍ ହେଲା। ନେକ୍ସଟ ପଏଣ୍ଟ ହେଉଛି share as much as you can, ତୁମେ ଯେତେ ପାରୁଛ ଫ୍ରେଣ୍ଡ ସର୍କଲକୁ ସେୟାର କର। ଏବଂ most important, mark the date 17th May at the rate 8 PM, ସନ୍ଧ୍ୟା 8ଟାରେ କୁଇଜ୍ ତୁମର ଷ୍ଟାର୍ଟ ହେଉଛି, ସେଥିପାଇଁ ସମସ୍ତେ ବି ରେଡ଼ି, ଓକେ। ତ ଆଉ ଗୋଟେ କଥା ମନେ ରଖ ଯେ ତୁମେ ଏଇ ଜିନିଷଟାକୁ କରିବା କାହିଁକି, କରିବା ବାରମ୍ବାର କାହିଁକି କରିବା ଦରକାର, କାହିଁକି ତୁମର ଟ୍ୟାଲେଣ୍ଟକୁ ତୁମେ ଆଇଡେଣ୍ଟିଫାଏ କର, ଆମ ସହିତ ଗ୍ରୋ କର ଏବଂ ମନେ ରଖ ଯେ heroes are not made in one day, କୌଣସି ହିରୋ ଗୋଟେ ଦିନରେ ତିଆରି ହେଇଯାଏନି, ଫାଇନ୍। ସେଥିପାଇଁ ତୁମେ କ'ଣ କର, ଧୀରେ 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 ବଢ଼ିବାକୁ ଚେଷ୍ଟା କର। ଗୋଟେ ଗଛଟେ ମଞ୍ଜି ପୋତିଛ, ଧୀରେ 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 ତା'ର ଗ୍ରୋଥ୍ ହେବ, ଏଥିପାଇଁ କୌଣସି ଟେନସନ୍ ହେବାର ନାହିଁ। ତ ଆମ ସହିତ ତୁମେ ଜଏନ୍ ହେଇଛ, ଆମ ଉପରେ ସେତିକି ଭରସା ରଖ ଯେ ଆମେ ତୁମକୁ ଉପରକୁ ନେଇକି ଯିବୁ, ଫାଇନ୍। ତ ସେଥିପାଇଁ କ'ଣ କର, ଗୋଟେ ପଏଣ୍ଟ ସବୁବେଳେ ମନେ ରଖି ଚାଲିଥିବ, heroes are not made in one day, ଠିକ୍ ହେଲା।